ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ରଥଯାତ୍ରାରେ ମୋ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରିବି, ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସବୁବେଳେ ଭଲ ରଖନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ। ବାସ୍ ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁ ମହାପ୍ରଭୁଙ୍କର ତିନିଟା ରଥ ରହିଥାଏ, ଗୋଟିଏ ଜଗନ୍ନାଥଙ୍କର ରଥ ଏବଂ ମା ସୁଭଦ୍ରାଙ୍କର ରଥ ଏବଂ ବଡ଼ ଠାକୁରଙ୍କର ରଥ। କ'ଣ ଆପଣମାନେ ଏଇ ତିନି ରଥ ବିଷୟରେ କିଛି ଜାଣିଛନ୍ତି? ଯଦି ଜାଣିଛନ୍ତି ତ ବହୁତ ଭଲ କଥା। ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି। ଆଜି ବହୁତ ହିଁ ବଢ଼ିଆ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ତା ପୂର୍ବରୁ ଗୋଟିଏ କଥା କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ରଥଯାତ୍ରା। କେବଳ ଆମ ଓଡ଼ିଶାରେ ନୁହେଁ, ପୁରା ୱାର୍ଲଡ ଫେମସ୍ ହେଉଛି ରଥଯାତ୍ରା। କୋଟି କୋଟି ଓଡ଼ିଆର ମଉଡମଣି କାଳିଆ ସାଆନ୍ତ ଆପଣଙ୍କୁ ଭଲରେ ରଖନ୍ତୁ। ନିଜ ଉପରେ କେବଳ ବିଶ୍ୱାସ ରଖନ୍ତୁ, ବାକି ସବୁ କିଛି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ରଥଯାତ୍ରାରେ ଆମେ ଆସନ୍ତୁ ଆଜି ଜାଣିବା ରୋଚକ ତଥ୍ୟ ଏବଂ ପୁରୀ ରଥଯାତ୍ରାର କ'ଣ କ'ଣ ରହିଛି ରଥର ମହତ୍ଵ ବିଷୟରେ ଆଜି ଆସନ୍ତୁ ଆମେ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ଜଗନ୍ନାଥଙ୍କର ରଥ, ଯୋଉଟାକି ନନ୍ଦିଘୋଷ ରଥ। ଆପଣମାନେ ଏଇ ପିକ୍ଚର ପୁରା ମୁଁ ଆଡ୍ କରିଦେଇଛି, ଆପଣମାନଙ୍କୁ ଦେଖିକି ଆଉ ଷ୍ଟୋରିଟା ଯେତେବେଳେ ଶୁଣିବେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଚାଲନ୍ତୁ, ଏଠି କ'ଣ ମେନସନ କରାଯାଇଛି ମୁଁ ଆପଣମାନଙ୍କୁ ପଢିକି ଶୁଣେଇ ଦେଉଛି। ଭଗବାନ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ନାମରେ ଜଣାଶୁଣା। ଏହା ଗରୁଡ଼ଧ୍ୱଜ ଏବଂ କପିଳଧ୍ୱଜ ନାମରେ ମଧ୍ୟ ଜଣାଶୁଣା। ଆପଣମାନେ ଜାଣିଥିବେ କି ଜଗନ୍ନାଥଙ୍କର ସାରଥୀ ହେଉଛି ଗରୁଡ଼, ଯୋଉଟାକି ଏଠି ପୁରା ସଫା ସଫା ମେନସନ କରାଯାଇଛି। ଆପଣ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଏକ ରଙ୍ଗ ଦ୍ୱାରା ଚିହ୍ନି ପାରିବେ। ଜଗନ୍ନାଥଙ୍କ ରଥକୁ ଆପଣମାନେ କେବଳ ଗୋଟିଏ ରଙ୍ଗ ଦ୍ୱାରା ହିଁ ମାର୍କ କରିପାରିବେ। ଜଗନ୍ନାଥଙ୍କ ରଥରେ ହଳଦିଆ ଏବଂ ନାଲି ରଙ୍ଗର କାନ୍ଥ ଅଛି। ଏହା ମଧ୍ୟ ରଥ ମଧ୍ୟରୁ ସବୁଠାରୁ ବଡ଼ ଅଟେ। ଯେତେ ବି ରଥ ଅଛି, ସବୁ ରଥ ଭିତରୁ ଜଗନ୍ନାଥଙ୍କର ରଥ ହେଉଛି ସବୁଠୁ ବଡ଼। ଆପଣ ଏହା ଦ୍ୱାରା ମାର୍କ କରିପାରିବେ। ରଥରେ ଚାରିଟି ଘୋଡ଼ା ଅଛି ଏବଂ ଘୋଡ଼ାମାନଙ୍କର ରଙ୍ଗ ଧଳା ଅଟେ। ରଥର ଉଚ୍ଚତା ପ୍ରାୟ 45 ଫୁଟ ଏବଂ ଏହାର 16ଟା ଚକ ଅଛି। ଏହା ମଧ୍ୟ ସୁଦର୍ଶନ ଚକ୍ର ପ୍ରତୀକକୁ ପ୍ରଦର୍ଶିତ କରେ। ରଥରେ ଅଭିଭାବକ ଦେବତା ହେଉଛନ୍ତି ଗରୁଡ଼ ଏବଂ ରଥଟି ଡାକରା ନାମରେ ଜଣାଶୁଣା। ରଥ ଟାଣିବା ପାଇଁ ବ୍ୟବହୃତ ହେଉଥିବା ଦଉଡ଼ି ଶଙ୍ଖ ଖୁଡ଼ା ଭାବରେ ଜଣାଶୁଣା। ଭଗବାନ ଜଗନ୍ନାଥଙ୍କ ସହିତ ଏହି ରଥରେ ବରାହ, ଗୋବର୍ଦ୍ଧନ, କୃଷ୍ଣ, ନୃସିଂହ, ରାମ, ନାରାୟଣ, ହନୁମାନ ଏବଂ ରୁଦ୍ରଙ୍କର ମୂର୍ତ୍ତି ରହିଛି। ରଥର ଚେହେରା ନନ୍ଦୀମୁଖା ଏବଂ ଅସ୍ତ୍ରଶସ୍ତ୍ର ହେଉଛି ଶାଙ୍କା ଏବଂ ଚକ୍ର। ତ ଆପଣମାନେ ଏଠୁ ଜାଣିପାରିଲେ ଜଗନ୍ନାଥଙ୍କ ରଥକୁ ଆମେ କିଭଳି ଭାବେ ଚିହ୍ନିବା ଏବଂ ଜଗନ୍ନାଥଙ୍କ ସମେତ ଏହି ରଥରେ କୋଉ କୋଉ ମାନେ ଯାଆନ୍ତି। ତ ଏବେ ଆସନ୍ତୁ ଆଲୋଚନା କରିବା ବଳଭଦ୍ରଙ୍କ ରଥ, ଯୋଉଟାକି ତାଳଧ୍ୱଜ ନାମରେ ପରିଚାଳିତ। ଭଗବାନ ବଳଭଦ୍ରଙ୍କର ରଥ ତାଳଧ୍ୱଜ ନାମରେ ଜଣାଶୁଣା। ପ୍ରଭୁ ବଳଭଦ୍ରଙ୍କର ରଥକୁ ଏହାର ରଙ୍ଗ ଦ୍ୱାରା ଚିହ୍ନଟ କରିପାରିବେ। ବଳଭଦ୍ରଙ୍କର ରଥରେ ସବୁଜ ଏବଂ ନାଲି ରଙ୍ଗର କାନ୍ଥ ଅଛି ଏବଂ ଏହା ରଥଗୁଡ଼ିକର ଦ୍ୱିତୀୟ ବୃହତ୍ତମ ଅଟେ। ଫାଷ୍ଟ ହେଉଛି ଜଗନ୍ନାଥଙ୍କର ରଥ ବଡ଼, ସେକେଣ୍ଡରେ ବଳଭଦ୍ରଙ୍କର ରଥ ବଡ଼ ଥାଏ। ରଥରେ ଚାରୋଟି ଘୋଡ଼ା ଅଛି ଏବଂ ଘୋଡ଼ାମାନଙ୍କର ରଙ୍ଗ କଳା। ଜଗନ୍ନାଥଙ୍କର ରଥରେ ଯେଉଁ ଘୋଡ଼ା ଥାଏ ସେଇଟା ହେଉଛି ଧଳା, କିନ୍ତୁ ବଳଭଦ୍ରଙ୍କର ଯେଉଁ ରଥରେ ଘୋଡ଼ାମାନେ ଥାନ୍ତି ସେମାନଙ୍କ ରଙ୍ଗ ହେଉଛି କଳା। ରଥର ଉଚ୍ଚତା ପ୍ରାୟ 44 ଫୁଟ ଏବଂ ଏହାର 14ଟି ଚକ ଅଛି। ରଥର ଅଭିଭାବକ ଦେବତା ହେଉଛନ୍ତି ଦେବ ଏବଂ ରଥ ମାତାଲି ନାମରେ ଜଣାଶୁଣା। ରଥର ଦ୍ୱାର ରକ୍ଷକମାନେ ହେଉଛନ୍ତି ନନ୍ଦା ଏବଂ ସୁନନ୍ଦା। ରଥ ଉପରେ ପତାକା ଉନାନି ନାମରେ ଜଣାଶୁଣା। ରଥ ଟାଣିବା ପାଇଁ ବ୍ୟବହୃତ ହେଉଥିବା ଦଉଡ଼ିଟି ବାସୁକ ନାମରେ ଜଣାଶୁଣା। ଆପଣମାନେ ଜାଣିଥିବେ, ବଳଭଦ୍ରଙ୍କର ଯେଉଁ ରଥରେ ଦଉଡ଼ି ଲାଗେ ସେଇଟା ବାସୁକୀ ନାଗ ସହିତ ସମାନ। ବଳଭଦ୍ରଙ୍କର ସହିତ ଏହି ରଥରେ ଗଣେଶ, କାର୍ତ୍ତିକ ମୂର୍ତ୍ତି ମଧ୍ୟ ରହିଛି। ରଥର ଚେହେରା କେଟୁ, ଭଦ୍ରା ଏବଂ ଅସ୍ତ୍ରଶସ୍ତ୍ର ହେଉଛି ହାଲା ଏବଂ ମୁସଲା। ତ ଆପଣମାନେ ପୁରା କମ୍ପ୍ଲିଟଲି ଏଠି ଜାଣିପାରିଲେ ବଳଭଦ୍ରଙ୍କ ରଥକୁ ଆମେ କେମିତି ଚିହ୍ନିବା ଆଉ ବଳଭଦ୍ରଙ୍କର ରଥକୁ ଚିହ୍ନିବା ପାଇଁ କ'ଣ ସବୁ ଲକ୍ଷ୍ୟ କରିବାକୁ ପଡ଼ିବ। ମୁଁ ଏ ସାଇଟ୍ରେ ମଧ୍ୟ ପିକ୍ ଆଡ୍ କରିଦେଇଛି, ଆପଣମାନଙ୍କୁ ଦେଖିକି ବହୁତ ଇଣ୍ଟରେଷ୍ଟ ଲାଗିବ ବୋଲି। ଏବେ ଚାଲନ୍ତୁ ମା ସୁଭଦ୍ରାଙ୍କର ରଥ ବିଷୟରେ ଆମେ ଆଲୋଚନା କରିବା। ମା ସୁଭଦ୍ରାଙ୍କର ରଥ ହେଉଛି ଦର୍ପଦଳନ ରଥ। ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ବି ଆପଣମାନଙ୍କୁ ଫଟୋ ମୁଁ ଆଡ୍ କରିଦେଇଛି, ଯୋଉଟାକି ଦେଖିକି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ କ'ଣ ରହିଛି ୟାଙ୍କ ଏବାଉଟରେ ଡିସ୍କସ୍ କରିବା। ମା ସୁଭଦ୍ରାଙ୍କର ରଥ ଦର୍ପଦଳନ ନାମରେ ଜଣାଶୁଣା। ଦର୍ପଦଳନ ଏବଂ ପଦ୍ମଜ ନାମରେ ଜଣାଶୁଣା। ଆପଣ ଦେବୀ ସୁଭଦ୍ରାଙ୍କର ରଥକୁ ରଙ୍ଗ ଦ୍ୱାରା ମଧ୍ୟ ଚିହ୍ନଟ କରିପାରିବେ। ସୁଭଦ୍ରାଙ୍କ ରଥରେ କଳା ଏବଂ ନାଲିର କାନ୍ଥ ଅଛି ଏବଂ ଏହି ରଥ ମଧ୍ୟରୁ ସବୁଠାରୁ ଛୋଟ ରଥ ହେଉଛି ମା ସୁଭଦ୍ରାଙ୍କର ରଥ। ରଥରେ ଚାରୋଟି ଘୋଡ଼ା ଅଛି ଏବଂ ଘୋଡ଼ାଙ୍କର ରଙ୍ଗ ହେଉଛି ନାଲି। ମାଙ୍କର ରଥରେ ଯେଉଁ ଘୋଡ଼ାମାନେ ଥାଆନ୍ତି ସେମାନଙ୍କର ରଙ୍ଗ ହେଉଛି ପୁରା ଲାଲ। ରଥର ଉଚ୍ଚତା ହେଉଛି 43 ଫୁଟ ଏବଂ ଏହାର 12ଟି ଚକ ମଧ୍ୟ ଅଛି।
ରଥର ଅଭିଭାବକ ଦେବତା ହେଉଛନ୍ତି ଜୟ ଦୁର୍ଗା ଏବଂ ରଥ ଅର୍ଜୁନ ନାମରେ ଜଣାଶୁଣା। ରଥକୁ ମଧ୍ୟ ଅର୍ଜୁନ ନାମରେ ଲୋକ ଜାଣନ୍ତି। ରଥ ଉପରେ ଥିବା ପତାକା ନାଡ଼ମିକା ନାମରେ ଜଣାଶୁଣା। ରଥ ଟାଣିବା ପାଇଁ ବ୍ୟବହୃତ ହେଉଥିବା ଦଉଡ଼ି ସ୍ୱର୍ଣ୍ଣଚୂଡ଼ା ଭାବରେ ଜଣାଶୁଣା। ସୁଭଦ୍ରାଙ୍କ ସହିତ ଏହି ରଥରେ ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା ଏବଂ ସୁଲି ଦୁର୍ଗା, ବରାହୀ, ଶ୍ୟାମକାଳୀ, ମଙ୍ଗଳା ଏବଂ ବିମଳା ମଧ୍ୟ ରହିଛନ୍ତି। ରଥର ଚେହେରା ଭକ୍ତ ସୁମେଳା ନାମରେ ଜଣାଶୁଣା ଏବଂ ଅସ୍ତ୍ରଶସ୍ତ୍ର ହେଉଛି ପଦ୍ମ ଏବଂ କଲହର। ତ ଏ ଥିଲା କମ୍ପ୍ଲିଟ୍ ତିନି ରଥ ବିଷୟରେ। ଯଦି ଆପଣ ଜାଣିଥିଲେ ତ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣେଇବେ କି ଭାଇ, ଆମେ ଜାଣିଥିଲୁ। ଯଦି ଜାଣିନାହାନ୍ତି ତ କିଛି କଥା ନାହିଁ, ଆପଣମାନଙ୍କୁ ଯାହା ବି ଡିଟେଲ୍ସ ଥିଲା ସବୁ କିଛି ମୁଁ ପଢ଼ିକି ଜଣେଇଦେଲି। ପବିତ୍ର ରଥଯାତ୍ରାରେ ଏ ଥିଲା ତିନି ରଥ ବିଷୟରେ କିଛି ରୋଚକ ତଥ୍ୟ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କୁ ଖୁସିରେ ରଖନ୍ତୁ, ବାସ୍ ଏତିକି ମୁଁ ଚାହେଁ। ଜୟ ଜଗନ୍ନାଥ।